65 ବର୍ଷ ପରେ ବି ହାର ମାନିନାହାନ୍ତି। ବୟସ ଯେ କେବଳ ଏକ ସଂଖ୍ୟା ମାତ୍ର, ଏହାକୁ ସେ ନିଜ ଜୀବନରେ ପ୍ରମାଣ କରି ଦେଖାଇଛନ୍ତି। ବୟସର ଏହି ପର୍ଯ୍ୟାୟରେ ଯେଉଁଠାରେ ଅନେକ ଲୋକ ବିଶ୍ରାମ ନେବାକୁ ପସନ୍ଦ କରନ୍ତି, ସେଠାରେ ସେ ଏବେ ବି ନିଜ ସାଇକେଲକୁ ସାଥୀ କରି ରାସ୍ତାରେ ନିକଳି ପଡ଼ନ୍ତି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକର ଜଳାପୁଟ ଅଞ୍ଚଳରେ ଜନ୍ମ ନେଇଥିବା 65 ବର୍ଷୀୟ ଚିନା ରାଓ। ଆଜି ସମଗ୍ର ଅଞ୍ଚଳ ପାଇଁ ଏକ ଜୀବନ୍ତ ପ୍ରେରଣା ହୋଇ ଉଠିଛନ୍ତି। ସେ କେବଳ ନିଜ ଗାଁ କିମ୍ବା ନିକଟ ଅଞ୍ଚଳରେ ନୁହେଁ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଭଳି ଜିଲ୍ଲାର କଠିନ ପାହାଡ଼ିଆ ରାସ୍ତା ଅତିକ୍ରମ କରି ସାଇକେଲ ଯାତ୍ରା କରିଛନ୍ତି। ଖାଲି ଏତିକି ନୁହେଁ, ସେ ରାଜ୍ୟ ସୀମା ଅତିକ୍ରମ କରି ବିଜୟନଗରମ ଓ ବିଶାଖାପାଟଣା ପର୍ଯ୍ୟନ୍ତ ମଧ୍ୟ ସାଇକେଲରେ ଯାତ୍ରା କରିଛନ୍ତି। କଠିନ ଘାଟି ରାସ୍ତା, ଲମ୍ବା ଦୂରତା ଓ ପ୍ରାକୃତିକ ଚ୍ୟାଲେଞ୍ଜ ସତ୍ତ୍ୱେ ସେ କେବେ ବି ହାର ମାନିନାହାନ୍ତି।
ମୋର ହେଲେନି ସିମିଲିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ, ତୁଳସୀର ନା ଏସ୍ ଚିନ୍ନାର, ସିମିଲିଗୁଡ଼ା।
ନା।
ମୋର ସାଇକେଲ ରନିଂ କହିବାର କାରଣ ବୋଲେ, ସକାଳୁ ଉଠିକରି 5ଟା ବେଳେ ଉଠିକରି ସାଇକେଲ ରନିଂ କଲେ ଏକ୍ସରସାଇଜ ହେବ, ଆହୁରି ପାଖାପାଖି ପେଟ୍ରୋଲ ସେଭ୍ ହେବ, ଦେହ ଭଲ ଥିବ। ଆହୁରି ହନୁମାନ ମନ୍ଦିର, ହନୁମାନ ମନ୍ଦିର ଟୁ କଲେଜ ଛକ ପର୍ଯ୍ୟନ୍ତ ଆସେ।
ସିମୁଡ଼ା ବସଷ୍ଟାଣ୍ଡ ହନୁମାନ ମନ୍ଦିର।
ହଁ, ସୁନାବେଡ଼ା ସିମିଲିଗୁଡ଼ା ବସଷ୍ଟାଣ୍ଡ ହନୁମାନ ମନ୍ଦିର।
Non stop.
Stop Semiliguda college. Malkangiri to Visakhapatnam କଲି, ବିଶାଖାପାଟଣା ଟୁ ବିଜୟନଗର କଲି, ବିଜୟନଗର ପର୍ଥ କଲି, ଆନ୍ଧ୍ର ବର୍ଷ ମୁଁ କଲିନି। ମୋର ଜନ୍ମ ହେଲେନି ଜଳପୁଟ ମେଡ଼ିକାଲରେ। ବୟସ 65। ମୋର ଏକ୍ସରସାଇଜ କଲେ ଦେହକୁ ଭଲ ଥିବ, ସୁଗର ଥିବ ନାହିଁ, ବିପି ଥିବ ନାହିଁ, ଆମର ହେଲ୍ଥ ଭଲ ଥିବ, ସବୁକୁ ଭଲ ମୋର।
ଚିନା ରାଓଙ୍କ ଏହି ଯାତ୍ରାର ପଛରେ ଥିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ସଚେତନ କରିବା। ସେ ସଦା ଲୋକଙ୍କୁ କୁହନ୍ତି ଯେ ସାଇକେଲ ଚଳାଇବା କେବଳ ଏକ ଯାତାୟାତ ମାଧ୍ୟମ ନୁହେଁ, ଏହା ଏକ ସ୍ୱାସ୍ଥ୍ୟଜନକ ଜୀବନଶୈଳୀ। ସେ ବିଶେଷ କରି ଯୁବପିଢ଼ିଙ୍କୁ ନିରନ୍ତର ଉପଦେଶ ଦେଇ କୁହନ୍ତି ଯେ ସାଇକେଲ ଚଳାଇବା ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ପାଇବା, ବିପି, ମଧୁମେହ ଦୂର ହେବା ସହ ଶରୀରର ବ୍ୟାୟାମ ହେବା ଦ୍ୱାରା ଆମେ ଲମ୍ବା ବର୍ଷ ବଞ୍ଚିଥାଉ। ସାଇକେଲ ଚଳାଇବାର କୌଣସି ବୟସ ସୀମା ନଥାଏ। ଚଳାଇବା ଦ୍ୱାରା ପେଟ୍ରୋଲ ବଞ୍ଚିଥାଏ, ସ୍ୱାସ୍ଥ୍ୟ ସୁଲଭ ଏବଂ ସୁନ୍ଦର ହୋଇଥାଏ।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ। ମୁଁ ସିମୁଡ଼ା ବସଷ୍ଟାଣ୍ଡରେ ରୁହେ। ତାଙ୍କେ ମାନେ ସାଇକେଲ ଚଲେଇବାରେ ମାନେ ଦେଓମାଳି ଚଲେଇଛନ୍ତି, ଦେଓମାଳି ଘାଟି ପୁରା ସାଇକେଲରେ ଚଢ଼େଇଛନ୍ତି, ପ୍ଲସ୍ ସୁଙ୍କି ଘାଟି ଚଢ଼େଇଛନ୍ତି, ମାଲକାନଗିରିରୁ ଜୟପୁର, ୱାଇଜାଗ ବି ଯାଇଛନ୍ତି ମାନେ ସାଇକେଲରେ ଆଗା।
ଜୟପୁର,
ମାନେ 65 ବର୍ଷରେ ତାଙ୍କେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଏଇଟା ଗୋଟେ ସମସ୍ତେ ଜାଣିବା କଥା, ମାନେ ମାନିବା କଥା କି ଏ ବୟସରେ ବି ତାଙ୍କେ କରିପାରୁନାହାନ୍ତି। ଆଜିକାଲି ଯୁବପିଢ଼ି ବି କରିପାରିବେନି।
ଚିନା ରାଓ କେବଳ ଏକ ସାଇକେଲ ଯାତ୍ରୀ ନୁହେଁ, ସେ ଏକ ସଚେତନତାର ଯୋଦ୍ଧା ମଧ୍ୟ। ସେ ସାଇକେଲ ମାଧ୍ୟମରେ ଗାଁ ଗାଁ ବୁଲି ସମସ୍ତ ଯୁବପିଢ଼ିଙ୍କୁ ସଚେତନ କରୁଛନ୍ତି। ସାଇକେଲରେ ଦୂରାନ୍ତ ଯାତ୍ରା କରି ସଫଳତାର ସିଡ଼ି ଛୁଇଁଛନ୍ତି। ଏପରିକି କୋଟିଆ ଦେଓମାଳି ପର୍ବତରେ ସାଇକେଲ ଆରୋହଣ କରି ପୂର୍ବରୁ ଅନେକ ପ୍ରଶଂସା ପାଇଥିବା ନଜରକୁ ଆସିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।